ସୁନାର ଐତିହାସିକ ରେକର୍ଡ। ଲକ୍ଷେ ଟପିଲା ସୁନାର ଦର। ସୁନା କିଣିବାକୁ ଗ୍ରାହକଙ୍କୁ ଡର। ଐତିହାସିକ ରେକର୍ଡ କଲା ସୁନା। ବଢ଼ି ବଢ଼ି ଲକ୍ଷେ ଛୁଇଁଲା ସୁନାର ଦର। ତେବେ ଗତକାଲି ଥିଲା 10 ଗ୍ରାମ 24 କ୍ୟାରେଟ ସୁନାର ଦର 99,800 ଟଙ୍କା। ତେବେ 3% ଜିଏସଟି ଲାଗିବା ପରେ ଏହାର ଦର ହେଉଛି 1,01,350 ଟଙ୍କା ଛୁଇଁଛି। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ ଓ ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା ମଧ୍ୟରେ ନିବେଶକ ସୁନା ଓ ରୂପାରେ ନିବେଶ କରୁଛନ୍ତି। ଫଳରେ 10 ଗ୍ରାମ ସୁନାର ଦର ପ୍ରଥମ ଥର ଲାଗି ଐତିହାସିକ ରେକର୍ଡ ଲକ୍ଷେ ଟପିଛି। ମାନ୍ଦାବସ୍ଥା ଆଶଙ୍କା ଓ ବିହାର ଋତୁ ସୁନା ଚାହିଦାରେ ବଡ଼ ବୃଦ୍ଧି ଆଣିଛି। ବିଶ୍ୱ ବଜାରରେ ଦେଖାଦେଇଥିଲା ଅସ୍ଥିରତା ମଧ୍ୟରେ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି ଏହି ହଳଦିଆ ଧାତୁ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଦ୍ୱାରା ସୁନାର ଦରରେ ବୃଦ୍ଧି ଘଟୁଛି। ଟଙ୍କା ଦୁର୍ବଳ ହେଲେ ଆମଦାନୀରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏ ବର୍ଷ ଟଙ୍କା ବିନିମୟ ମୂଲ୍ୟରେ ପାଖାପାଖି 40% ହ୍ରାସ ଘଟିଛି। ଗତ ଡିସେମ୍ବର 31ରୁ ବର୍ତ୍ତମାନ ସୁଦ୍ଧା ସୁନାର ଦର ମୋଟ 20,850 ଟଙ୍କା। 4 ମାସରେ ପାଖାପାଖି 26.4% ମହଙ୍ଗା ହୋଇଛି ସୁନା। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର ହେଉଛି 1,01,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 92,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,900 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,01,350 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 92,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା 1,01,500 ଟଙ୍କା ଓ 22 କ୍ୟାରେଟ 93,050 ଟଙ୍କା ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,01,350 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 92,900 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,01,350 ଟଙ୍କା ଓ 92,900 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,01,000 ଟଙ୍କା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।